ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ବିସ୍ତାର ରୂପରେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023 କିପରି ରହିବ। ଯଦି ତୁଳା ରାଶିଙ୍କର ବ୍ୟକ୍ତିବିଶେଷଙ୍କର ଏବଂ ତୁଳା ଲଗ୍ନର ବ୍ୟକ୍ତିବିଶେଷଙ୍କ ବିଷୟରେ ଆଲୋଚନା କରିବା, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶୁକ୍ର ଏବଂ ଏ ଜନ୍ମଜାତକ ପାଇଁ ଶୁକ୍ରଙ୍କର ସ୍ଥିତି ଅତ୍ୟନ୍ତ ଶୁଭ ଫଳଦାୟୀ ରହିଛି। ତାହା ସହିତ ଶନି ଭଗବାନଙ୍କର ରାଶି ପରିବର୍ତ୍ତନ, ଆପଣଙ୍କର ପଞ୍ଚମ ସ୍ଥାନରେ ଶନି ଭଗବାନଙ୍କର ସ୍ଥିତି ରହିଛି, ଯାହାକି ଆପଣଙ୍କ ଏ ବର୍ଷଟି ଅତ୍ୟନ୍ତ ସୁନ୍ଦର ଫଳଦାୟୀ ରହିବ। ପଞ୍ଚମ ସ୍ଥାନ ଖ୍ୟାତି, ଯଶ, ମାନ, ସମ୍ମାନ, ପ୍ରତିଷ୍ଠାର ସ୍ଥାନ ହୋଇଥାଏ। ଏ ସ୍ଥାନରେ ଶନି ଭଗବାନଙ୍କର ସ୍ଥିତି ଆପଣଙ୍କୁ ଅନେକ ଖ୍ୟାତି ସମ୍ପନ୍ନ ବ୍ୟକ୍ତିବିଶେଷରେ ପରିଗଣିତ କରିବ। ତାହା ସହିତ ଆପଣଙ୍କର ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହେବା ସହିତ ଧନ ଆଗମନ ମଧ୍ୟ ରହିଛି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କିପରି ରହିବ ବର୍ଷ 2023ରେ। ଶିକ୍ଷାର ସ୍ୱାମୀ ଶନି ଭଗବାନ ସ୍ୱରାଶିରେ ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି। ତେଣୁ 17 ଜାନୁଆରୀରୁ ଶନିଙ୍କର ସ୍ଥିତି ନିଜ ସ୍ଥାନକୁ ରହିବ, କୁମ୍ଭ ରାଶିକୁ, ମୂଳ ତ୍ରିକୋଣ ରାଶିକୁ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏବଂ ଶନି ଭଗବାନ ଯେତେବେଳେ କୌଣସି ପ୍ରଦାନ କରିଥାନ୍ତି ବର, ତାହା ଅତ୍ୟନ୍ତ ବହୁଗୁଣିତ ହୋଇ ଆସିଥାଏ। ଆପଣ ସଂଘର୍ଷ କରୁଥିବା ଜୀବନ, ଅନେକ କଷ୍ଟ ଘାତ ପ୍ରତିଘାତରେ ଥିବା ଜୀବନ ଅନେକ ଶୁଭଫଳ ଆଡ଼କୁ ଗତି କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଶାଠାରୁ ଅନେକ ଶୁଭଫଳ ପାଇବେ ଏବଂ ଆପଣ ପଡ଼ି ରହିଥିବା କାର୍ଯ୍ୟ ଆପଣଙ୍କର ପରିପୂର୍ଣ୍ଣ ହେବ। ଯାହା ଆପଣ ଚାହୁଁଛନ୍ତି ଆଗାମୀ ଭବିଷ୍ୟତରେ ପ୍ରାପ୍ତ କରିବା ପାଇଁ, ତା ଆପଣ ମଧ୍ୟ ପ୍ରାପ୍ତ କରିବେ। ଏବଂ ଏ ବର୍ଷଟି ଆପଣଙ୍କ ପାଇଁ ସୁନ୍ଦର ଫଳଦାୟୀ ରହିଛି। ବର୍ଷର ଆରମ୍ଭରେ ଆପଣଙ୍କର ଯୋଗ୍ୟତା, ଦକ୍ଷତା ଆଧାରରେ ଆପଣ ବହୁତ ଆଗକୁ ଯିବେ ଏବଂ ଆପଣଙ୍କର ଯଦି କିଛି କଷ୍ଟ ରହିଛି, ବିଗତ ଦିନ ଗୁଡ଼ିକରେ କିଛି ସମସ୍ୟା ରହିଛି ବିଦ୍ୟା କ୍ଷେତ୍ରରେ, ଆପଣ ତାହା ମଧ୍ୟ ପରିବର୍ତ୍ତନ କରିବେ। ନିଜକୁ ଗୋଟେ ଖ୍ୟାତି ସମ୍ପନ୍ନ ବ୍ୟକ୍ତିବିଶେଷରେ ଆପଣ ପରିଗଣିତ କରିବେ। ଏ ବର୍ଷଟି ଆପଣଙ୍କ ପାଇଁ ଅନେକ ଶୁଭ ଫଳଦାୟୀ ରହିବ ଏବଂ ଅନେକ ସମୃଦ୍ଧଦାୟୀ ରହିବ। ତେଣୁ ଯଦି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାର କରିବା, ଏ ବର୍ଷଟିରେ ସ୍ୱାସ୍ଥ୍ୟର ସ୍ଥିତିକୁ ଆମେ ଅନୁଧ୍ୟାନ କରିବା। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶୁକ୍ର ଆପଣଙ୍କର ଶନିଙ୍କ ସହିତ ପଞ୍ଚମ ସ୍ଥାନରେ ଥିବା କାରଣରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଅନେକ ଶୁଭ ଫଳଦାୟୀ ରହିବ। ଲଗ୍ନାଧିପତି ବଳବାନ ରହିଛନ୍ତି ଏବଂ ଜନ୍ମପତ୍ରିକାରେ ଚତୁର୍ଥାଧିପତି ମଧ୍ୟ ବଳବାନ ରହିଛନ୍ତି, ଭାଗ୍ୟାଧିପତି ମଧ୍ୟ ବଳବାନ ରହିଛନ୍ତି। ତେଣୁ ଆପଣ ଅନେକ ଶୁଭଫଳ ପ୍ରାପ୍ତ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୁଧଙ୍କର ସ୍ଥିତି ଆପଣଙ୍କର 24 ଜୁନରୁ 8 ଜୁଲାଇ ପର୍ଯ୍ୟନ୍ତ ଭାଗ୍ୟସ୍ଥାନରେ ଥିବା କାରଣରୁ ତାହା ମଧ୍ୟ ଶୁଭଫଳ ଦେଇ ରହିବ। ତେଣୁ ଆପଣ ଯଦି ଶାରୀରିକ କଷ୍ଟ, ତୁଳା ରାଶିର ବ୍ୟକ୍ତିବିଶେଷ କେହି ଯଦି ଶାରୀରିକ କଷ୍ଟ ଭୋଗ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଏବଂ ଆପଣଙ୍କର ଏ ବର୍ଷ ତାହା ମଧ୍ୟ ଦୂରୀଭୂତ ହେବ ଏବଂ ଆପଣ ଅନେକ ଶୁଭଫଳ ପ୍ରାପ୍ତ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ବର୍ଷଟି ସ୍ୱାସ୍ଥ୍ୟ ଦୃଷ୍ଟିରୁ, ମାନସିକ ସୁଖ ଦୃଷ୍ଟିରୁ ବିଚାର କରିବି, ଅନେକ ଶୁଭଫଳ ଆପଣ ପାଇବେ। କାରଣ ବୁଧଙ୍କର ସ୍ଥିତି ଅନେକ ଭଲ ଶୁଭ ସ୍ଥିତି ରହିଛି, ଶୁକ୍ରଙ୍କର ସ୍ଥିତି ମଧ୍ୟ ଭଲ ରହିଛି ଜନ୍ମଜାତକରେ। ଏବଂ ଯଦି ଆମେ ଏ ବର୍ଷର କର୍ମକ୍ଷେତ୍ରକୁ ବିବେଚନା କରିବା, କର୍ମସ୍ଥାନରେ ରବି ମଧ୍ୟ ରହିଛନ୍ତି 17 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ। ମଙ୍ଗଳଙ୍କର ସ୍ଥିତି ମଧ୍ୟ ଆପଣଙ୍କର ନିଚସ୍ଥ ହେଇକି ଆସୁଛନ୍ତି। ମଙ୍ଗଳ 10 ମେରୁ ଆପଣଙ୍କର 1 ଜୁଲାଇ ପର୍ଯ୍ୟନ୍ତ। ଏ ମାସରେ କିଛି ଆପଣଙ୍କୁ କଷ୍ଟ ଆସିପାରେ ଏବଂ ବର୍ଷର ଆରମ୍ଭରେ ରବି ବୁଧଙ୍କର ଜ୍ୟୋତି ଚତୁର୍ଥ ସ୍ଥାନରେ ଥିବା କାରଣରୁ ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି କର୍ମକ୍ଷେତ୍ରକୁ ରହିଛି। କର୍ମକ୍ଷେତ୍ରରେ କିଛି କାଂଶରେ ପରିବର୍ତ୍ତନ ଆସିପାରେ, କିନ୍ତୁ ଏ ବର୍ଷଟିରେ କର୍ମକ୍ଷେତ୍ର ଆପଣଙ୍କର ମଧ୍ୟମ ଧରଣର ରହିବ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମକ୍ଷେତ୍ରରେ ଆପଣ ମଧ୍ୟମ ଫଳ ପ୍ରାପ୍ତ କରିବେ। ଏବଂ ଏ ବର୍ଷଟିରେ ଯଦି ଲଗ୍ନ ସ୍ଥାନକୁ ବିଚାର କରିବି, ଆପଣଙ୍କର ଲଗ୍ନରେ କେତୁ ରହିଛନ୍ତି ଏବଂ ଆପଣଙ୍କର କେତୁଙ୍କର ସଞ୍ଚାର ଆପଣଙ୍କ ଦ୍ୱାଦଶ ସ୍ଥାନକୁ 30 ଅକ୍ଟୋବର ପରେ କେତୁଙ୍କର ସଞ୍ଚାର ରହିବ। କେତୁଙ୍କର ସଞ୍ଚାର ରହିବା ପରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଆପଣଙ୍କର ବିବାହ ଓ ବୈବାହିକ ଜୀବନକୁ ବିବେଚନା କରିବା, ବିବାହ ଏବଂ ବୈବାହିକ ଜୀବନର ସୁଖ ସ୍ଥାନର ସ୍ୱାମୀ ହେଉଛନ୍ତି ନିଜେ ମଙ୍ଗଳ।
ମଙ୍ଗଳଙ୍କର ବର୍ଷ ଆରମ୍ଭରେ ସ୍ଥିତି ଅଷ୍ଟମସ୍ଥ ରହିଛି। ଆପଣଙ୍କର କିଛି ସମୟ ବ୍ୟତୀତ ହେବ। ଏ ବର୍ଷର ଆରମ୍ଭରେ କୌଣସି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ରହିଛି, ତାହା ମଧ୍ୟ ଡିଲେ ବା ଆପଣଙ୍କର ବିଳମ୍ବ ହୋଇପାରେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯଦି କିଛି ସମସ୍ୟା ରହିଛି, ତାହା ମଧ୍ୟ ଆପଣ ନିଜ ଭିତରେ ତାକୁ କୋଅର୍ଡ଼ିନେସନ୍ କରିକି ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ସମସ୍ୟା ଆପଣଙ୍କର ବଢ଼ିଯିବାର ସମସ୍ୟା ମଧ୍ୟ ରହିଛି। ତେଣୁ ଯଦି ଦାମ୍ପତ୍ୟ ଜୀବନର ସୁଖକୁ ବିଚାର କରିବା, ଶୁକ୍ରଙ୍କର ଏକ ସୁନ୍ଦର ଯୋଗ ରହିବ 6 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ। ସେ ସମୟରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯଦି କିଛି ମତାନ୍ତର ମନାନ୍ତର ରହିଛି, କିଛି କଷ୍ଟ ରହିଛି, ତାହା ଦୂରୀଭୂତ ହେବ। ସୁଖ ସମୃଦ୍ଧି ପ୍ରତି ଆପଣ ଅଗ୍ରସର ହେବେ। କିନ୍ତୁ ବର୍ଷର ଆରମ୍ଭରେ କିଛି କଷ୍ଟ ଆସିପାରେ। ଯେଉଁମାନେ ମାଙ୍ଗଳିକ କାର୍ଯ୍ୟରେ ବା ବିବାହ, ନୂତନ ବିବାହ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ 6 ଏପ୍ରିଲରୁ 2 ମେ ପରେ ବା ସେ ସମୟ ମଧ୍ୟରେ ବିବାହ ହେବାର ଯୋଗ ମଧ୍ୟ ସୃଷ୍ଟି ହେବ। ଯଦି ଆପଣଙ୍କର ପ୍ରେମ ସମ୍ବନ୍ଧକୁ ବିଚାର କରିବା, ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ପ୍ରେମର ଅନୁକୂଳ ରହିଛି। ଶନିଙ୍କର ସ୍ଥିତି ମୂଳ ତ୍ରିକୋଣ ରାଶିରେ ରହିଛି, ଶୁକ୍ରଙ୍କର ସମ୍ବନ୍ଧ ଶନିଙ୍କ ସହିତ ରହିଛି ଏବଂ ଏତେ ସୁନ୍ଦର ରାଜଯୋଗ ଆପଣଙ୍କ ପାଇଁ। ବିଗତ ଦିନରେ ଯଦି ଆପଣଙ୍କର କିଛି ସମସ୍ୟା ରହିଛି ପ୍ରେମ ସମ୍ପର୍କରେ, ତାହା ଏ ବର୍ଷଟିରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସମ୍ବନ୍ଧ ବହୁତ ଭଲ ରହିବ, ସୁଦୃଢ଼ ରହିବ ଏବଂ 17 ଜାନୁଆରୀ ପରେ ଏ ସ୍ଥିତି ଅନେକ ମଙ୍ଗଳକାରୀ ରହିବ। ତା ସହିତ ଆପଣଙ୍କର ଶୁକ୍ରଙ୍କର ସମ୍ବନ୍ଧ ଥିବା କାରଣରୁ ଆପଣଙ୍କର ଏ ବର୍ଷଟିରେ ଅନେକ ଶୁଭଫଳ ପାଇବେ। ଆପଣ ଭବିଷ୍ୟତ ଜୀବନକୁ ଆଗକୁ ନେବା ପାଇଁ ମଧ୍ୟ ଏ ବର୍ଷଟିରେ ଆପଣ ଅନେକ ପ୍ଲାନିଂ ମଧ୍ୟ କରିପାରିବେ। ତେଣୁ ପ୍ରେମ ସମ୍ବନ୍ଧ ପାଇଁ ବର୍ଷଟି ସମ୍ପୂର୍ଣ୍ଣ ଭାବରେ ଭଲ ରହିଛି, ଅତ୍ୟନ୍ତ ସୁନ୍ଦର ରହିଛି। ସେହିପରି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ ଆପଣଙ୍କର ଆୟ ଓ ଲାଭ ବିଷୟରେ ଯଦି ବିବେଚନା କରିବା, ଏ ବର୍ଷଟି ଆୟର ଦୃଷ୍ଟିକୋଣରୁ ମଙ୍ଗଳମୟ ରହିଛି। ମଙ୍ଗଳ ହେଉଛନ୍ତି ଆୟର ସ୍ୱାମୀ। ଚତୁର୍ଥ ସ୍ଥାନରେ ଆପଣଙ୍କର ଚତୁର୍ଥାଧିପତି ହେଉଛନ୍ତି ଶନି, ରାଶି ପରିବର୍ତ୍ତନ କରି କୁମ୍ଭ ରାଶିକୁ ଯାଉଛନ୍ତି ପଞ୍ଚମ ସ୍ଥାନକୁ। ତେବେ ଆପଣଙ୍କର ଭୂମି, ବାହନ, ଗାଡ଼ି ସବୁର ସୁଖ ସୁବିଧା ଆପଣ ପ୍ରାପ୍ତ କରିବେ। ଆପଣଙ୍କୁ ପ୍ରପର୍ଟି ନିଶ୍ଚିତ ମିଳିବ। ଯଦି ଆପଣ କୌଣସି ବିଗତ ଦିନର ପ୍ଲାନ୍ କରିଛନ୍ତି ନୂତନ ଘର କରିବା ପାଇଁ, ନୂତନ ଜମି ନେବା ପାଇଁ ଇତ୍ୟାଦି ଇତ୍ୟାଦି, ଏସବୁ ମଧ୍ୟ ଆପଣଙ୍କର ପରିବର୍ତ୍ତନ ହେବ। ନିଶ୍ଚିତ ଭାବରେ ଆପଣ ଏ ବର୍ଷଟିରେ ପ୍ରପର୍ଟି ନେଇପାରନ୍ତି, ନିଜର ଘର କରିପାରନ୍ତି ଏବଂ ଭୂମି, ବାହନ ଏସବୁ ମଧ୍ୟ କ୍ରୟ ଇତ୍ୟାଦି କରିପାରନ୍ତି। ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି। ଆୟର ସ୍ଥିତିରୁ, ଲାଭର ସ୍ଥିତିରୁ ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିବେ। ଶନିଙ୍କର ସ୍ଥିତି ଉତ୍ତମ ସ୍ଥିତି ରହିଛି ଏବଂ ଆପଣଙ୍କର ଏ ଜନ୍ମପତ୍ରିକାକୁ ଯଦି ଆମେ ବିବେଚନା କରିବା, ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ରବିଙ୍କର ସ୍ଥିତି, ଯିଏକି ଆପଣଙ୍କର ଆୟର ସ୍ୱାମୀ, ପ୍ରଥମତଃ ଆୟର ସ୍ୱାମୀ ତୃତୀୟ ସ୍ଥାନରେ ରହିଛନ୍ତି। ରବି ବୁଧଯୁକ୍ତ ହୋଇକି ଅଛନ୍ତି, ବୁଧାଦିତ୍ୟ ରାଜଯୋଗ ରହିଛି କୁଣ୍ଡଳୀରେ। ତା ସହିତ ଆପଣଙ୍କର ବୁଧ ଚତୁର୍ଥ ସ୍ଥାନକୁ ମଧ୍ୟ ସଞ୍ଚାର କରୁଛନ୍ତି ଏବଂ 7 ଫେବୃଆରୀରୁ 27 ଫେବୃଆରୀ ଯାହାକି ରବିଙ୍କ ସହିତ ବୁଧାଦିତ୍ୟ ରାଜଯୋଗ ହେଉଥିବା କାରଣରୁ ଆପଣ ଯଦି ପ୍ଲାନିଂ କରୁଛନ୍ତି ଫେବୃଆରୀ ମାସରେ ମଧ୍ୟ ଆପଣ ଏସବୁ ନେଇପାରିବେ, ନିଜର ଭୂମି, ନିଜର ଗାଡ଼ି, ନିଜର ବାହନ ଇତ୍ୟାଦି କ୍ରୟ କରିପାରିବେ। ବର୍ଷଟି ଆପଣଙ୍କ ପାଇଁ ଅନେକ ଅନୁକୂଳ ରହିଛି। ଶନିଙ୍କର ସଞ୍ଚାର ସୁନ୍ଦର ରହିଛି। ବୃହସ୍ପତିଙ୍କ ସଞ୍ଚାର ଆପଣଙ୍କ ପାଇଁ ଷଷ୍ଠ ସ୍ଥାନ ହେଲେ ମଧ୍ୟ ବୃହସ୍ପତି ଆପଣଙ୍କ ଜନ୍ମଜାତକରେ 22 ଏପ୍ରିଲରୁ ଆପଣଙ୍କର ସପ୍ତମ ସ୍ଥାନକୁ ଆସିବେ, ଯାହାକି ଲଗ୍ନ ସ୍ଥାନକୁ ଦୃଷ୍ଟି ମଧ୍ୟ ଦେବେ। ଆପଣଙ୍କର ଅନେକ ପରିବର୍ତ୍ତନ 22 ଏପ୍ରିଲ ପରେ ଆପଣଙ୍କର ରହିବ। ଯେଉଁମାନଙ୍କର ତୁଳା ରାଶି 22 ଏପ୍ରିଲ ପରେ ବୈବାହିକ ଜୀବନରେ ମଧ୍ୟ ସୁନ୍ଦର ଫଳ ପାଇବେ, ପ୍ରେମ ସମ୍ବନ୍ଧରେ ପାଇବେ ଏବଂ ଅନେକ ଶୁଭ ଫଳ ଆପଣ ପାଇବେ ଏବଂ ଅନେକ ଅନେକ ଆପଣଙ୍କର ଉନ୍ନତି ପ୍ରଗତି ମଧ୍ୟ ରହିବ। ଯଦି ଉପାୟର କଥା ବିବେଚନା କରିବା, ଯେଉଁମାନଙ୍କର ରାଶି ହେଉଛି ତୁଳା ରାଶି, ରାଶ୍ୟାଧିପତି ହେଉଛନ୍ତି ନିଜେ ଶୁକ୍ର, ତେଣୁ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଶ୍ରୀ ସୁକ୍ତମ ପାଠ କରିବା ଦ୍ୱାରା ଅନେକ ଶୁଭ ଫଳ ପାଇବେ। ତା ସହିତ ଏ ବର୍ଷଟିରେ କେତୁଙ୍କର ସଞ୍ଚାର ଆପଣଙ୍କର ଦ୍ୱାଦଶ ସ୍ଥାନରେ ଥିବା କାରଣରୁ ଅପବ୍ୟୟରୁ ଦୂରେଇ ରୁହନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ଛଅମୁଖୀର ଏକ ରୁଦ୍ରାକ୍ଷ ଗଳାରେ ପକାନ୍ତୁ। ନହେଲେ ବର୍ଷଟିରେ ଆପଣ ଅନେକ ଶୁଭଫଳ ପାଇବା ପାଇଁ ଏକ ସ୍ଫଟିକର ମାଳା ଆପଣଙ୍କ ଗଳାରେ ଧାରଣ କରନ୍ତୁ, ଅନେକ ଶୁଭଫଳ ପାଇବେ। ମୋର ଶୁଭକାମନା ଆପଣମାନଙ୍କ ସହିତ ରହିଛି ଏବଂ ଏ ବର୍ଷଟି ଆପଣଙ୍କ ପାଇଁ ଅନେକ ଶୁଭ ଫଳଦାୟୀ ରହୁ, ମଙ୍ଗଳମୟ ହେଉ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।